ଜଗତସିଂହପୁର ବସ୍ଷ୍ଟାଣ୍ଡ ନିକଟରେ ଜଣେ ଯୁବକ ଚୋରା ଗଞ୍ଜେଇ ନେଇ ଯାଉଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ଜଗତସିଂହପୁର ସଦର ପୋଲିସ ପ୍ରାୟ ୫ କେଜି ୧୬୫ ଗ୍ରାମ ଓଜନର ଚୋରା ଗଞ୍ଜେଇକୁ ଜବତ କରିବା ସହ ସମ୍ପୃକ୍ତ ଯୁବକକୁ ମଧ୍ୟ ଗିରଫ କରିଛି। ସମ୍ପୃକ୍ତ ଯୁବକର ନାମ ସତ୍ୟବ୍ରତ ମଲ୍ଲିକ, 21 ବର୍ଷ, ଏବଂ ସେ ସ୍ଥାନୀୟ ବାଲିକୁଦା ଅଞ୍ଚଳର ବୋଲି ପୋଲିସ ସୂତ୍ରରୁ ପ୍ରକାଶ। ସୂଚନା ମୁତାବକ, ଆଜି ଦିନ 12ଟା ସମୟରେ ଅଭିଯୁକ୍ତ ସତ୍ୟବ୍ରତ ଏକ ଟ୍ରଲି ବ୍ୟାଗ୍ରେ ୫ କେଜି ୧୬୫ ଗ୍ରାମ ଓଜନର ଚୋରା ଗଞ୍ଜେଇ ରଖି ଜଗତସିଂହପୁର ବସ୍ଷ୍ଟାଣ୍ଡ ନିକଟରେ ନିଜର ମୋଟର ସାଇକେଲରେ ଯାଉଥିବା ସମୟରେ ପୂର୍ବରୁ ବିଶେଷ ସୂତ୍ରରୁ ଖବର ପାଇ ସଜାଗ ରହିଥିବା ଜଗତସିଂହପୁର ସଦର ପୋଲିସର ଏକ ଟିମ୍ ସେଠାରେ ସତ୍ୟବ୍ରତକୁ ଧରିବାରେ ସକ୍ଷମ ହୋଇଥିଲା। ଜଗତସିଂହପୁର ଥାନା ଅଧିକାରୀ ରଜନୀକାନ୍ତ ମିଶ୍ରଙ୍କ ନିର୍ଦ୍ଦେଶ ଅନୁସାରେ ସବ୍ ଇନ୍ସପେକ୍ଟର ରବିନାରାୟଣ ବେହେରାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ସେଠାରେ ମୁତୟନ ରହିଥିବା ବେଳେ ଅଭିଯୁକ୍ତ ଏବଂ ତାର ମୋଟରସାଇକେଲ ସମେତ ଚୋରା ଗଞ୍ଜେଇକୁ ଜବତ କରିବାରେ ସକ୍ଷମ ହୋଇଛି। ତେବେ ଜଗତସିଂହପୁର ଜିଲ୍ଲାରେ ତଥା ସଦର ମହକୁମାରେ ବ୍ରାଉନସୁଗାର, ଗଞ୍ଜେଇ ଏବଂ ଚୋରାମଦ କାରବାର ବ୍ୟାପକ ଭାବେ ବୃଦ୍ଧି ପାଉଥିବା ବେଳେ ଏହାର ଚେର କେଉଁଠାରୁ କେଉଁଠିକୁ ଲମ୍ବିଛି, ତାହା ପୋଲିସ କିମ୍ବା ଅବକାରୀ ବିଭାଗ ପକ୍ଷରେ ଜାଣିବା ସମ୍ଭବପର ହୋଇପାରୁନଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି।